ବାଲେଶ୍ୱର ଜିଲ୍ଲା ସିଇଁଲା ଥାନା ଅନ୍ତର୍ଗତ କୈନଗିରି ପଞ୍ଚାୟତର କୈନଗିରି ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ଲାଗି ରହିଥିବା ବଂଶାନୁକ୍ରମିକ ପାରିବାରିକ ବିବାଦରୁ ଜଣେ ଗରିବ ମୂର୍ଖ ଅସହାୟ ବ୍ୟକ୍ତିଙ୍କ ପୈତୃକ ସମ୍ପତ୍ତିକୁ ଚଞ୍ଚକତା ପୂର୍ବକ ହଡ଼ପ କରି ଉକ୍ତ ପରିବାର ଉପରେ ଅତ୍ୟାଚାର ଜାରି ରଖିଥିବା ବେଳେ ଘଟଣାକୁ ନେଇ ପୋଲିସର ଟାଲଟୁଲ ନୀତି ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀରେ ସହାୟତା ଭିକ୍ଷା କରିଛନ୍ତି ପରିବାର। ସୂଚନା ଅନୁସାରେ, ଗ୍ରାମର ବିନୋଦ ମଣ୍ଡଳ ଘର ପାଖରେ କିଛି ଲୋକ ମିଶି ନାଲ ଖୋଲୁଥିଲେ। ଏହା ଦେଖି ବିନୋଦର ସ୍ତ୍ରୀ ପୁଷ୍ପଲତା ଅଭିଯୋଗ କରିବାରୁ ପ୍ରତିପକ୍ଷମାନେ ଗାଳିଗୁଲଜ ସହ ତାଙ୍କର ସ୍ୱାମୀକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ପ୍ରକାଶ ଥାଉ କି, ଉକ୍ତ ଜମିଜମା ବିବାଦକୁ ନେଇ ଗତ ମେ 27 ତାରିଖରେ 2021 ମସିହାରେ ବିନୋଦର ପ୍ରତିପକ୍ଷମାନେ ତାଙ୍କର ଘର ଭାଙ୍ଗିବା ସହ ସୀମାର ବାଡ଼ କାଟି ଗଛ ସବୁ କାଟି ନେଇଥିଲେ। ଏଥିସହିତ ନିଜର ପୈତୃକ ସମ୍ପତ୍ତି ଖରିଦାରୁ ନିଜ ଅଂଶ ଉଚ୍ଛେଦ କରିବାରୁ ଏହାକୁ ନେଇ ବାରମ୍ବାର ମାରପିଟ ଏବଂ ଥାନାକୁ ଗଲେ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ। ଏ ସଂକ୍ରାନ୍ତରେ ବିନୋଦ ସିଂଲା ଥାନାରେ ଅଭିରାମ ମଣ୍ଡଳ, ଆଦିତ୍ୟ ମଣ୍ଡଳ, ମନୋଜ ମଣ୍ଡଳ, ମିଲନ ମଣ୍ଡଳ, ନିଗମାନନ୍ଦ ମଣ୍ଡଳ, ବିବେକାନନ୍ଦ ମଣ୍ଡଳ, ମାଧବ ମଣ୍ଡଳ ଓ ପ୍ରାଣକୃଷ୍ଣ ମଣ୍ଡଳଙ୍କ ନାମରେ 23 ନଭେମ୍ବର 2022 ଲିଖିତ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନଭେମ୍ବର 30 ତାରିଖରେ ଏସ୍ପିଙ୍କୁ ସାକ୍ଷାତ କରିବାରେ ପୋଲିସ ତଦନ୍ତ କରି ଚୁପ୍ ବସିଛି। ତେବେ ବିନୋଦର ସରଳତା, ମୂର୍ଖତା ଓ ପାରିବାରିକ ଅସହାୟତାରୁ ସୁଯୋଗ ନେଇ ପ୍ରତିପକ୍ଷମାନେ ବାରମ୍ବାର ଅତ୍ୟାଚାର କରିବା ସହିତ ସାଧା କାଗଜରେ ଦସ୍ତଖତ ନେଇ ବିଭିନ୍ନ ଅମାନବୀୟ କାର୍ଯ୍ୟ ସବୁ କରିଚାଲିଛନ୍ତି। ବିନୋଦ ଏବଂ ତାଙ୍କର ଭାଇ ପାରିବାରିକ ଅଭାବକୁ ଦୂର କରିବାକୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ପଳାଇ ଯାଉଥିବାରୁ ଏହାର ସୁଯୋଗ ନେଇ ପ୍ରତିପକ୍ଷମାନେ ଏଭଳି କାର୍ଯ୍ୟ କରୁଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଉକ୍ତ ପରିବାରର ସରଳତା ସୁଯୋଗ ନେଇ ଗତ ବନ୍ଦୋବସ୍ତ ଓ ଚକବନ୍ଦୀରେ ଚଞ୍ଚକତା କରି ନିଜର ପୈତୃକ ସମ୍ପତ୍ତିକୁ ପ୍ରତିପକ୍ଷମାନେ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ବିନୋଦ ସିଂଲା ଥାନାରେ ପ୍ରତିପକ୍ଷଙ୍କ ବିରୁଦ୍ଧରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଶେଷରେ ଗଣମାଧ୍ୟମ ସମ୍ମୁଖରେ ନିଜର ଦୁଃଖ ଓ ଅସହାୟତା ବଖାଣି ନ୍ୟାୟ ପାଇବାକୁ ଆଶା ବାନ୍ଧିଛନ୍ତି।
ମଣ୍ଡଳ, ପିତା ଅନିରୁଦ୍ଧ ମଣ୍ଡଳ।
ଆଜି ଯୋଉ ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଲେନି, କଣ ତା କାରଣ କଣ?
ମୁଁ ବାରମ୍ବାର, ମୁଁ ବହୁତ ଦିନରୁ, ପିଲାଦିନରୁ ମାନେ ଗରିବ ଥିବାରୁ ବାହାରେ ଯାଇକି ଖଟି ଚଳୁଥିଲି। ତେଣୁ ରୋଗରେ ବି ମଧ୍ୟ ମାନସିକ ରୋଗରେ ପଡ଼ିଥିଲି। କାଗଜପତ୍ର ଏମିତି ଜାଲ ଦଲିଲ ଦେଖାଇ ଏମାନେ ସବୁ ଜାଗା ସମ୍ପତ୍ତି ହଡ଼ପ କରିଛନ୍ତି, ଆମେ ଜାଣିନଥିଲୁ।
ନା କଣ କୁହନ୍ତୁ?
ସାଧୁଚରଣ ମଣ୍ଡଳ, ସୁଶୀଳା ମଣ୍ଡଳ, ସ୍ୱାମୀ ସାଧୁଚରଣ ମଣ୍ଡଳ, ନୀଳକଣ୍ଠ ମଣ୍ଡଳ, ନିଗମାନନ୍ଦ ମଣ୍ଡଳ, ବିବେକାନନ୍ଦ ମଣ୍ଡଳ, ଶ୍ରୀକଣ୍ଠ ମଣ୍ଡଳ, ପିତା ଇନ୍ଦ୍ର ମଣ୍ଡଳ। ଜାଲ ଦଲିଲ ନମ୍ବର ପକାଇ ଆମର ଜାଗା ସବୁ ହଡ଼ପ କରିଛନ୍ତି।
କେତେ ଜାଗା?
ଆଜ୍ଞା, ଜାଗାର ହିସାବ କଲେ ଯାହା ଦଲିଲରେ ଲେଖା ହେଇଥିବ ସେଗୁଡ଼ା ସବୁ ମୁଁ ହିସାବ କରିନାହିଁ। ଦଲିଲରେ ଯାହା ଲେଖା ହେଇଥିବ ସେଇ ଜାଗା ସବୁ।
ଆନୁମାନିକ କେତେ ହବ?
ତେବେ ବି ଛଅଟା ପ୍ଲଟ ମୋର ଉଡ଼େଇ ଦେଇଛନ୍ତି। ଛଅଟା ପ୍ଲଟକୁ ଯେହେତୁ କି ଇଜିମାଲି ଗଡ଼ିଆ ଯେଟା ସମସ୍ତଙ୍କର ରହିବା କଥା, ସେ ଗଡ଼ିଆଟାରେ ଆମର ଟୋଟାଲି ନାମ ନାହିଁ। ଖରି ସୂତ୍ର ପକେଇକି ଦଲିଲ ନମ୍ବର 1544, ଯାହାର 1544 ନକଲ କାଢ଼ି ଦେଖାଗଲା 1985 ମସିହାର ରାଇସୁଆଁ ଲୋକ ନାଁରେ ବାହାରିଲା, ବସ୍ତା ସବ୍ ରେଜିଷ୍ଟର ଅଫିସରୁ ଦେଖାଗଲା। ଆଉ ଗୋଟିଏ ବାଲିଆପାଳ ବ୍ଲକରୁ କାଢ଼ିକି ଦେଖାଗଲା 1544 ଦଲିଲ 1985 ମସିହା, ସେ କାଳିକାପୁର ଲୋକ ନାଁରେ ବାହାରିଲା। ସେ ସିଭିଲ ମୁଁ ଆରମ୍ଭ କରିସାରିଛି।
ବାବଦରେ ସିଭିଲ କରିଛନ୍ତି?
ତେଣୁ ଆମର ତାଙ୍କର ଯେଉଁ 45 ଜଣ ଖଣ୍ଡେ ସିଆର ଅଛନ୍ତି ବୋଧେ, ତାର ନୋଟିସ୍ ଲାଗିବା ପାଇଁ ଲେଟ୍ ହେଉଛି ଟିକେ, ଓକିଲ କହିଲେ।
ଥାନାରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଛି। ଥାନାରେ ଅଭିଯୋଗ କଲା ପରେ କୌଣସି ଥାନାବାଲା କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ସିଙ୍ଗଲା ଥାନା 23/11/2022ରେ ମୋ ସ୍ତ୍ରୀକୁ ବି ବହୁତ ମାଡ଼ଗୋଡ଼, ମୋତେ ବି ମାଡ଼ଗୋଡ଼। ମୁଁ ଚାଲିଗଲି ମେଡ଼ିକାଲ, ମୋ ସ୍ତ୍ରୀ ଯାଇକି ଦେଇଥିଲେ 23/12ରେ, 22/11ରେ ଗଣ୍ଡଗୋଳ ହେଇଥିଲା। 22/11/2022ରେ, 23/11/2022ରେ ଏଫଆଇଆର୍ ଦେଇଥିଲେ। ଦେଲା ପରେ ବି 30 ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆସିଲେ, ଘୁରିକି ପଳେଇଲେ, ଆସାମୀମାନେ ଏମିତି ରହିଲେ। ତାପରେ ବି ନାଳ ଖୋଳିଥିଲେ, ଘର ଭଙ୍ଗା ହେଇଥିଲା 27/5ରେ 21ରେ ଘର ଭଙ୍ଗା କହିଲୁ। ଆଉ କହିଲେ ନା ତମର ଘର ଫର କିଛି ତ ଭଙ୍ଗା ହେଇଯାଇନି। ମୁଁ କହିଲି ନାଳ ଖୋଳିଛି, ସେମାନେ ଜବରଦସ୍ତି ତ ପାଇପ୍ ପକେଇଦେଲେ। ମୋର ଅଭିଯୋଗ କରିବାର କୌଣସି ଇଏ ଆସିଲା ନାହିଁ।
ତ କଣ ଚାହୁଁଛନ୍ତି?
ଆମେ ଏସ୍ପିକୁ ଜଣେଇଲୁ। ଏସ୍ପିକୁ ଜଣେଇଲା ପରେ ଯାଇକି ଆମର ଡେଟ୍ ଘୁଞ୍ଚାଇ ଆଗକୁ 2/12/2022ରେ ଡେଟ୍ ଘୁଞ୍ଚାଇ ଦିଆଗଲା, ଦେଇକି କେସ୍ ଅର୍ଡ଼ର କଲେ। ତା ଫଳରେ ମଧ୍ୟ ଯେଉଁମାନେ ଆସାମୀ ଥିଲେ ଏଥର 2000 ଆମେ 23/11/2022ରେ ସେମାନେ ଜବରଦସ୍ତି ପାଣି ଆମର ନାଳିରେ ପାଇପ୍ ପକାଇ ବନ୍ଦ କରିଦେଲେ। ବନ୍ଦ କଲା ପରେ ବି ଆମକୁ
ଆପଣଙ୍କର ଏବେ
ଦାବି କଣ?
ଆମର ଦାବି ଯେ ୟାର ସାମ୍ବାଦିକ ସମ୍ମିଳନୀକୁ ଯୋଉ ଏଥିପାଇଁ ଡାକିଛି, ୟାର ମୁଁ କିଛି ସମ୍ବାଦ ମାଧ୍ୟମରେ କିଛି ଏଇ ଦଲିଲ ଯୋଉ ଜାଲ ଦଲିଲ ନମ୍ବର ପକାଇ ଯୋଉ ଜାଗା ହଡ଼ପ କରିଛନ୍ତି, ସେଟା ମୁଁ ଚାହୁଁଛି ସମ୍ବାଦ ମାଧ୍ୟମରେ ଲୋକାୟିତ ହଉ, ଏଇଟା ଚାହୁଁଛନ୍ତି। ଆଉ ପୁଲିସ ବାବୁ ଯୋଉ ଦରଖାସ୍ତ ନେଇ ଆମର 30 ନଭେମ୍ବର ପର୍ଯ୍ୟନ୍ତ କୌଣସି ଆମକୁ ଇଏ ଦେଲେ ନାହିଁ।
ବାରମ୍ବାର ଆମକୁ ଗଣ୍ଡଗୋଳ, ଆହୁରି ମାଡ଼ ପିଟା ଧମକ ଉଠେଇଦେବି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।